5 ବର୍ଷ ତଳେ ମାଙ୍କ ମୃତ୍ୟୁ ଘଟିଥିଲା। ଚିକିତ୍ସା ଅଭାବରୁ ଏବେ ଆରପାରିକୁ ଚାଲିଗଲେ ବାପା। ବାପା ଓ ମାଙ୍କୁ ହରାଇ ଅନାଥ ହୋଇଗଲେ ଚାରି ଭାଇ ଭଉଣୀ। ବାପାଙ୍କ ମୃତ୍ୟୁ ପରେ 11 ବର୍ଷର ପୁଅ କ୍ରିୟାକର୍ମ କରୁଛି। ଘରେ ରୋଜଗାରିଆ ମଣିଷ ବୋଲି କେହି ନାହିଁ। ବାପା ମା ଛେଉଣ୍ଡ ଚାରି ନାତି ନାତୁଣୀଙ୍କ ସହ ସାହି କୋଠା ଘରେ ଦିନ କାଟୁଛନ୍ତି 65 ବର୍ଷୀୟ ବୃଦ୍ଧା ଲକ୍ଷ୍ମୀ ବେହେରା। ଏପରି ସ୍ଥଳେ ସୁବଳଙ୍କ ଦଶାହ ଓ ଏକାଦଶ କାର୍ଯ୍ୟ କରିବାକୁ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ଦାରିଦ୍ର୍ୟ ଦୁଃଖ କେତେ ଯନ୍ତ୍ରଣାଦାୟକ ହୋଇପାରେ, ତାହାର ସଦ୍ୟତମ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ। ଭଞ୍ଜନଗର ସହର 5 ନମ୍ବର ୱାର୍ଡ ନାହାତୋଠ ସାହିର ଚାରି ଅନାଥ ଭାଇ ଭଉଣୀ ଖୁସି, ଲୁସି, ମାମାଲି ଓ ମହାବୀର। ଏମାନଙ୍କ ଜୀବନ ଯନ୍ତ୍ରଣାର କାହାଣୀ କହିଲେ ସରିବନି। ପୂର୍ବରୁ ଜେଜେବାପା କିଶୋର ବେହେରାଙ୍କୁ ହରାଇଥିଲେ। ଗତ 2019 ମସିହାରେ ମା ପୁଷ୍ପା ବେହେରାଙ୍କ ମୃତ୍ୟୁ ଘଟିଲା। ଆଉ ଏବେ ଅର୍ଥାଭାବରୁ ଚିକିତ୍ସା ସେବା ନ ପାଇ ଗତ 23 ତାରିଖ ସୋମବାର ବାପା ସୁବଳ ବେହେରା ଆରପାରିକୁ ଚାଲିଗଲେ। ବାପା ମା ଓ ଜେଜେବାପାଙ୍କ ମୃତ୍ୟୁ ପରେ ଘରେ ଆଉ ରୋଜଗାରିଆ ମଣିଷ କେହି ନାହାନ୍ତି। ଜେଜେମା ଲକ୍ଷ୍ମୀ ମାଛ ବିକ୍ରି କରି ଯାହା ଆଣନ୍ତି, ସେତିକିରେ ପରିବାର ଚଳେ। ସରକାରୀ ସୁବିଧା କହିଲେ ଗୋଟିଏ ଝିଅକୁ ଦିବ୍ୟାଙ୍ଗ ଭତ୍ତା ଓ ରାସନ ସାମଗ୍ରୀ ମିଳୁଛି। ଘର ଚଳାଉଥିବା ଭେଣ୍ଡିଆ ପୁଅ ଓ ବୋହୂଙ୍କ ମୃତ୍ୟୁ ପରେ ଚାରି ନାତି ନାତୁଣୀ 65 ବର୍ଷୀୟ ବୃଦ୍ଧା ଲକ୍ଷ୍ମୀଙ୍କ ପାଇଁ ବୋଝ ପାଲଟି ଯାଇଛନ୍ତି। ଏମିତିକି ପୁଅ ସୁବଳଙ୍କ ଶୁଦ୍ଧିକ୍ରିୟା ପାଇଁ ପାଖରେ ଟଙ୍କାଟିଏ ମଧ୍ୟ ନାହିଁ। ଏପରି ସ୍ଥଳେ ନିଜ ପେଟ ଚାଖଣ୍ଡକ ଓ ଚାରି ନାତି ନାତୁଣୀଙ୍କ ମୁହଁରେ ମୁଠାଏ ଦାନା ଦେବାକୁ ଲକ୍ଷ୍ମୀ ହାତ ପତାଉଛନ୍ତି। ଏଭଳି ସମୟରେ ଉକ୍ତ ପରିବାରକୁ ସରକାରୀ ସହାୟତା ସହ ଅନାଥ ଚାରି ଭାଇ ଭଉଣୀକୁ ଥଇଥାନ କରିବାକୁ ସାହି ବାସିନ୍ଦା ସରକାରଙ୍କୁ ନିବେଦନ କରିଛନ୍ତି।
ଆମେ ସାହାଯ୍ୟ ମାଗୁଛୁ କି ଆମର ପଢ଼ାପଢ଼ିରେ ବି ବେଶୀ ଅସୁବିଧା ରହୁଛି। ମାନେ ଜେଜେମା ବେପାର କରି ଆସିଲେ 100 200 ଘର ଚଳୁନା, ଆମେ ବହିପତ୍ର ସବୁ କିଣିବୁ। ସେଥିରେ ବି ଆମେ କିଛି କିଣା କିଣି ନ ବହିପତ୍ର କରିବି ସେମିତି ରହିଯାଉଛୁ, ପଢ଼ାପଢ଼ି ନ କରିବି।
ବର୍ତ୍ତମାନ ଖାଇବା ପିଇବା ଘରେ କେମିତି?
ଖାଇବା ପିଇବାରେ ବି ବେଶୀ ଅଭାବ ରହୁଛି। ଦିନେ ଖାଇଲେ ଦିନେ ଖାଉନୁ।
ତାଙ୍କର ବେଶୀ ଅବସ୍ଥା ଆଜ୍ଞା। ତାଙ୍କ ବୋହୂ ଚାଲିଗଲା, ସେ ବୁଢ଼ୀ ମାଟି, ତାଙ୍କ ସ୍ୱାମୀ ମରିଯାଇଥିଲେ, ତାଙ୍କେ ପୁଅଟି ଜନ୍ମ କରିଥିଲେ। ପୁଅ ବୋହୂ ଆଣିଲା, ପୁଅ ବୋହୂ ଚାଲିଲା, ପୁଅ ଚାଲିଲେ, ବୁଢ଼ୀ ମାଟି ଧରିକି ଆମ ସାହି ପସନ୍ଦ ହେଇକି ଆମେ ରହିଛୁ। ତାଙ୍କୁ କୋଠ ଘର ଗୋଟେ ସାହାଯ୍ୟ କରିବାକୁ ଦେଇଛୁ ଆଜ୍ଞା। ଏବେ କ'ଣ ଏ କୋଠ ଘର ବନା ହବ, ସାହି କୂଳ ଲୋକର ତାଙ୍କୁ କାଢ଼ିଦେବେ। ମୁଁ ସରକାରକୁ ଦୟା କରୁଛି, ପିଲା ଚାରିଟା, ସେ ବୁଢ଼ୀଟାକୁ କିନ୍ତୁ ଦୟା କରି ଆଜ୍ଞା ଜାଗା 5 ହାତ ଦେଇ ଘର ଥାଇଆ କରିଦିଅନ୍ତୁ। ତାଙ୍କର ପଢ଼ାପଢ଼ି ଖର୍ଚ୍ଚ, ପିଲାମାନଙ୍କୁ ଟିକେ ଖାଇବା ପିଇବାକୁ ଆମେ ହେଲେ ଦଉଛୁ 100 ପଇସା, କେତେ ଦେବୁ ଆଜ୍ଞା? ଆମର ହେଲେ ଆମେ ହେଲେ ଖଟିଲେ ଖାଉଛୁ। ଏତିକି ସରକାର କିନ୍ତୁ ତାଙ୍କୁ ସାହାଯ୍ୟ କରନ୍ତୁ ପିଲାମାନଙ୍କୁ। ଆମେ ଏତିକି ଚେଷ୍ଟା କରୁଛୁ, କିନ୍ତୁ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ, ପିଲାମାନଙ୍କୁ ପଢ଼ା ଦିଅନ୍ତୁ, ପିଲାମାନଙ୍କୁ ମଣିଷ କରନ୍ତୁ। ପାଞ୍ଚ ଲୋକରେ ପିଲାମାନେ ଆଜି କୋଉଟା ଖାଇବି ଗଲେ ଖାଇପାରିଲେନି, ପିଲାମାନେ କୋଉଟା ପିନ୍ଧିଗଲେ ପିନ୍ଧି ପାରିଲେନି ଆଜ୍ଞା। ବୁଢ଼ୀ ମାଇନା ଉଦୟଗିରି ଗାଁକୁ ଯାଉଛି, ରାତି 10ଟା 11ଟାକୁ ଆଉଛି, ଟଙ୍କା 200ରେ କେତିକି ଖାଇବେ କେତିକି? ଆଜି ମାଳିଆ ଘରଟେ କୋଠର ଦେଇଛି କହି ରହିଛନ୍ତି ଆଜ୍ଞା। ଏବେ କୋଠ ଘର ହେଲେ ମନା କରୁଛନ୍ତି ବ୍ଲକ ପଞ୍ଚାୟତ ଲୋକ। ଏତିକି ସରକାର ଆଜ୍ଞା ସାହାଯ୍ୟ। ଏ ଘର ହେଲେ ଏମିତି ଗଳୁଛି ଆଜ୍ଞା, ସେ ଗଳିରେ ତାଙ୍କେ ଜରି ଜରି ପକେଇ ପିଲାମାନେ ରହିଛନ୍ତି ସାହି ଲୋକକୁ ଡାକିକି। ଏତିକି ସାହାଯ୍ୟ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।